ଜିଲ୍ଲାପାଳ।
ହେଲା
ଆଜି ଗାନ୍ଧୀଙ୍କର ବର୍ତ୍ତମାନ ଉନ୍ମୋଚନ କରୁଛି। 75 ବର୍ଷ ପୂର୍ତ୍ତି ପାଳନ ସ୍ୱାଗତ କରୁଛି। ସରକାର ଯଦି ସମ୍ବୋଧିତ କରିବା ପାଇଁ ନିବେଦନ ରଖିବି। ଆମ ପାଖରେ ଅଛନ୍ତି ସେମାନେ।
ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଅତି ପବିତ୍ର ଦିନ ଆମମାନଙ୍କ ପାଇଁ। କାହିଁକି ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କର ଆଜି ଜନ୍ମଦିନ। ଆଜି ବଡ଼ ଶ୍ରଦ୍ଧାର ସହିତ ଏ ପାଳନ କରାଯାଉଛି। ସରକାର ତରଫରୁ ବେସରକାରୀ ଭାବରେ କରାଯାଉଛି। ପୌରପାଳିକା ତରଫରୁ ଆଜି ଦୁଇଟା ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ମାନେ ଠିଆ ବଡ଼ ମାନେ ପଥରରେ ତିଆରି ପ୍ରତିମୂର୍ତ୍ତି। ମୁଁ ଧନ୍ୟବାଦ ଦେବି ପୌରପାଳିକାଙ୍କୁ। ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି, ତାକୁ ଉନ୍ମୋଚନ ଅବିକା କରାଯିବ। ତେଣୁ ଏହି ଅବସରରେ ଏ କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କୁ ଧନ୍ୟବାଦ।
ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନାଁ ଶୁଣିବା ମାତ୍ରେ ଆଜିର ଦୁନିଆରେ ବି ସମସ୍ତେ ପୁଲକିତ ହୁଅନ୍ତି। ଢେଙ୍କାନାଳ ପୌରପାଳିକାର ଏକ ଉତ୍ସାହଜନକ ଉଦ୍ୟମ କ୍ରମେ ଆଜି ଏହି ପବିତ୍ର ସ୍ଥାନରେ ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଏବଂ ପୌରାଧ୍ୟକ୍ଷା, ଆମର ଉପନଗରପାଳ, ଅନ୍ୟାନ୍ୟ ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ରହି, ଢେଙ୍କାନାଳର ସୁଧୀବୃନ୍ଦ ଉପସ୍ଥିତ ରହି ଏକ କୃତଜ୍ଞ ରାଷ୍ଟ୍ର ଭାବରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଁ ସେଥିରେ ଅଂଶୀଦାର ହେଇ ଗୌରବାନ୍ୱିତ।